ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଇଏ ଆମ ନାନୀ। ତ ଆଜିର ବ୍ଲଗ୍ଟା ନାନୀଙ୍କ ଘରୁ ଷ୍ଟାର୍ଟ। ଆମେ ନାନୀଙ୍କ ଘରକୁ ଆସିଛୁ, ଆଉ ଟିକେ ସମୟ ପରେ ରିଟର୍ନ କରିବୁ। ସେଇଥିପାଇଁ ନାନୀଙ୍କ ଘରକୁ ଟିକେ ହାବୁଡ଼ିବା ପାଇଁ ଆସିଛୁ। ଆଉ ସେମାନେ ସବୁ ବାହାରେ ଅଛନ୍ତି। ଆଉ ଆମ ନାନୀ ପୁରା ରୋଷେଇରେ ଆଜି ତାଙ୍କ ଘର ପୁରା ଫୁଲ୍ ହେଇଯାଇଛି, ପୁରା ଫୁଲ୍ ହେଇଯାଇଛି ରୋଷେଇରେ। ଆଉ ଆମ ବୋଉ ଏଇଠି ଠିଆ ହେଇଛନ୍ତି। କାଲି ଅନ୍ଧାର ହେଇଥିଲା, ମୁଁ ଭଲରେ ଆପଣଙ୍କୁ ନାନୀକି ଦେଖେଇ ପାରିନଥିଲି। ଆଜି ଆମ ନାନୀକି ଦେଖିଦିଅନ୍ତୁ। ତ ନାନୀଙ୍କ ଘରକୁ ବୁଲିବାକୁ ଆସିଛୁ, ନାନୀ ଡାକିଲେ ବୋଲି ଆସିକି ବଇଛୁ। ଟିକେ ପାର୍କ ଯିବାର ଥିଲା, କିନ୍ତୁ ଟିକେ କାମ ହେଇଯାଇଛି, ଯେଉଁଥିପାଇଁ ଆମେ ଯାଇପାରିଲୁନି। କାହାକୁ କହୁଛି? ଆମ ବୋଉ ପଚାରିଲେ ମୁଁ କାହାକୁ କହୁଛି, ତ ମୁଁ ସେଇଥିରେ ମୋ ବହୁତ ସାଙ୍ଗମାନେ ବି ଅଛନ୍ତି, ତାଙ୍କୁ କହୁଛି। ହଁ, ବହୁତ ସାଙ୍ଗ ଅଛନ୍ତି ସେପଟେ, ଆମକୁ ଦେଖିବେ, ସେମାନଙ୍କୁ କହୁଛି। ଆଉ ତ ଆଉ ବସିଛୁ ରୁବିର ମୋର, ଆଉ ତା ନନା ହେରିକା ସେପଟେ ବସିକି କଥା ହେଉଛନ୍ତି, ଆଉ ଆମେ ଏପଟେ ବସିଛୁ।
ସେପଟେ ଖାଇ ବସିଛନ୍ତି।
ଖାଇ ବସିଛନ୍ତି, ସେ ଭୋଜନ କରୁଛନ୍ତି ସମସ୍ତେ ମିଶିକି।
ଦି ତିନି ଜଣ ଖାଇକି ଗଲେଣି, ଆଉ ବସିଛନ୍ତି।
ନନା ହେରିକା ଖାଉଛନ୍ତି, ତାଙ୍କ ସାଙ୍ଗମାନେ। ଆମେ ଆସିଲା ବେଳକୁ ସେ ଭୋଜନ କରୁଥିଲେ, ତ ସେ ଭୋଜନ କରୁଛନ୍ତି, ଆମେ ଏପଟେ ବସିଛୁ। ତାପରେ ଆଉ ଟିକେ ସମୟ ପରେ ଆମେ ବୋଧେ ରାତି ହେଇଯିବ ଆଜି ଘରକୁ ବାହାରିବା ପାଇଁ। ତ ଦେଖିବା କେତେବେଳେ ହେଉଛି, କ'ଣ ହେଉଛି, ଗାଡ଼ି ନେଇକି ଯିବୁ। ତ ଗଲେ ଆମ ହିରୋ କୋଲ୍ଡ ଡ୍ରିଙ୍କ ନେଇକି। ଆମେ ଯେତେ ଥର ଆସିବୁ ତମେ ଆଣିକି ଦବ, ଆମେ ପିଇକି ପଇସା ବର୍ବାଦ କରିଦେବ।
କଣ ଯିବ ନା ଯିବନି ନା କଣ ପ୍ରୋଗ୍ରାମ?
କଣ କରିବୁ, ମୁଁ କିଛି ଜାଣିପାରୁନି। ଆରଟିଓ ବାଲା ହଇରାଣ କରୁଛନ୍ତି ବା।
ଆରଟିଓ ପୁରା ହଇରାଣ କରେ, କଣ ଦେଇଦେଲେ ତମକୁ?
ହେଇଆ ବା, ଏଲୁ ଏଲୁ ଦବୁ।
ନମ୍ବର ଆସିବନି। ଆଜି ତ ନମ୍ବର ଆସିବନି ଆଜି।
ଏଲୁ ଦବୁ। ଆଉ ଟିକେ ଏଳକୁ ଦବୁ।
ନମ୍ବର କାଲିକି ପହରଦିନ ଦେବେ।
ଏଲୁ ଦବୁ। ଆଉ ମଉସାକୁ ମାମୁକୁ ଡାକିଦେବୁ ଇଆଡ଼େ।
ଡାକିଦେ।
ଡାକିଦେ ଇଆଡ଼େ ଘରକୁ। ଆରେ ତୋ ମଉସାକୁ, ତୋ ବାବାକୁ। ମାମୁକୁ କହିଲି ବୋଲି ତମକୁ ମାମୁଁ କହିଲି, ତାକୁ ମାମୁଁ କହିଥିଲି, ସେ କହୁଛି ମାମୁଁ ମାମୁଁ କୁଆଡ଼େ?
ମାମୁଁ କଣ ମଉସା।
ତ ଆମ ପୁଅ ଯାଇକି ଥଣ୍ଡା ନେଇକି ଆସିଲେଣି ଆମ ପାଇଁ। କାଲି ଅନ୍ଧାରେ କିଛି ଦିଶୁ ନଥିଲେ, ଆମେ କେହି ଦିଶୁ ନଥିଲେ। ଆରଟିଓ ବାଲା ନାକେ ଦମ କରିସାରିଲେଣି, ଏଲୁ ଦବୁ, ଏଲୁ ଦବୁ। ସିଏ କହୁଛନ୍ତି ଯେ ନମ୍ବର ପ୍ଲେଟ୍ ନ ଲାଗିଲେ ଗାଡ଼ି ଛାଡ଼ିବୁନି। ଇଏ କହୁଛନ୍ତି ଏଲୁ ଦବୁ, ଆଉ ଟିକେ ବେଳକୁ ଦବୁ, ଆଉ ଟିକେ ବେଳକୁ ଦବୁ।
ନମ୍ବର ଏପର୍ଯ୍ୟନ୍ତ ମେସେଜ ନ ଆସିଛି ଏପର୍ଯ୍ୟନ୍ତ।
ମେସେଜ ଆସି ସାରିଲାଣି, ମେସେଜ ଆସି ସାରିଲାଣି ଯେ ହଁ, ଆଜି ଦେବେ କି କାଲି ଦେବେ, ଏଇଆ ହଉଛି କଥା।
ନମ୍ବର ପଳେଇଛି? ଆଜି ଦେବେନି।
ଆଜି ଦେବେନି ନା?
ଇନ୍ସୁରାନ୍ସ ଆଜି ହେଇଥିବ।
ହଁ।
ମେସେଜ ଆଜି ଯାଇଥିବ, ଆଜି ଆସିଲେ ଆଜି ଦେବେନି, କାଲି ଦେବେ।
କାଲି ଦେବେ।
ନମ୍ବର
ବୋଉ ଡ୍ରାଇଭର ଡବୁଲୁ ଆମ ସବୁ ଆସିକି ଖଣ୍ଡଗିରିରେ।
ନମ୍ବର ପ୍ଲେଟ୍ ହେଲେ ସିନା, ଆସିଲେ ସିନା ତମକୁ ଲଗେଇ ସବୁ ତମକୁ ଦେବି।
ହଁ, ଭାରି ହଇରାଣ ହେଲୁ ଆଉ।
ରହିଯିବ। ଆମର ତ ପିଲାଙ୍କ ମେସ୍ ରୁମ୍ ବି ଅଛି ନା, ଆଉ ଗୋଟେ ଏକ୍ସଟ୍ରା ରୁମ୍ ଆମର ଅଛି, ଆଉ ସେଠି ରହିଯିବେ ଆଉ କଣ।
ହଁ।
ଯୋଉ ଡ୍ରାଇଭର ଜଣଙ୍କୁ ଡକା ହେଇଛି, ସେ ଯିବେ, ଆଉ ଡବୁଲ ବି ଆସୁଛି।
ହଁ, ରହିଛି ମାନେ ନା ଆସୁଛନ୍ତି ସେମାନେ।
ଆସି ସାରିଲେଣି ଖଣ୍ଡଗିରି।
ନାଇଁ, ଟିଉସନ ସ୍କୁଲ ଛୁଟି।
ଆଗ କହିଲେ ହଁ ଦେଇଦେବୁ, ଆମେ ସେମାନଙ୍କୁ ଡାକିଲୁ। ଆମେ ପଚାରିଲେ କନଫର୍ମ ହେଇକି କୁହନ୍ତୁ ଦେବେ କି ନାହିଁ। ନା ହଁ ଦେଇଦେଇ ହେଇଯିବ। ସେ ଡାକିଦେଲେ ମାମୁଁ, ପୁଣି ମନା କଲେ, ପୁଣି ମାମୁଁ ଫୋନ କରି ମନା କଲେ, ପୁଣି କହିଲେ ପୁଣି ଡାକ, ପୁଣି ଡାକିଲେ। ଆଉ ଥରେ ସେ କହିଲେ ମନା କରିବୁନି। ସନ୍ତ କହିଲେ ସେ ଆଉ ଡ୍ରାଇଭର ରାଗିବନି, ସେ କହିଲେ ଖରାପ ଭାବିବେ, ତମେ ଥାଉ, ସେ ଆସନ୍ତୁ, ବୋଧେ ମେସ୍ ରୁମ୍ରେ ତାଙ୍କର ରହିବେ, କିନ୍ତୁ ନ ଦେବେ।
ତମେ ପଳେଇବ ନା?
କଣ କରିବି କେତେବେଳେ? ସେ ମାମୁଁ ଭାଇ ହେରିକା ଯିବେ ପୁଣି ସୋରୁମ୍ ଠିକି।
ହଁ, ସିଏ ଯାଆନ୍ତୁ। ତମେ ତମେ ଯିବ କି?
ତୁ ଯାଉନୁ ଭାଇ ହେରିକା ସାଥିରେ ବୁଲିକି ଆସିବୁ, ଯା।
ତମେ ତ ସିଆଡ଼େ ଯିବ ନା କଣ?
ଆମେ ରହ ରହ ରହିତା। ଥଣ୍ଡା।
ଟିକେ।
ନାଇଁ, ଏରା ପାଣି ଟିକେ ପିଇଦେ, ଖରା ପାଣି ପିଇଲା।
ପାଣି ପିଇଲେ, ପାଣି ପିଇଲେ କଣ ପାଣି କଣ ମିଳୁନି? ଥଣ୍ଡା ମିଳିବନି?
ଥଣ୍ଡା ପିଉନାହାନ୍ତି।
ମାମୁଁ କଣ ରାମ, ତୁ ନେଇଯା।
ରାମ ଖୁସି ରେଡି। ରାମ ଏତେ ଜମା ପିଇନା, ଭାଇ ବି ଦେ।
ନାଇଁ ରେ, ପିଇ ନା ନା ଭାଇ।
ମୁଣ୍ଡ ଉଠେଇଲା ବାବା, କଣ ଖାଉଛ? ତ ଦେଖନ୍ତୁ, ଆମ ନାନୀ ଆଜି ବନେଇଛନ୍ତି ଟେଷ୍ଟି ଟେଷ୍ଟି ଚିକେନ। ଆଉ ଆମ ରାମ ବସିକି ଦାବୁଛି। ଆଉ ଆମେ ସମସ୍ତେ ଖାଇଥିଲୁ, ତ ଆମର ଆମେ ଖାଇବୁନି। ମୁଁ ତ ଆମେ ତ ସହଜେ ଆଇଁଷ ଖାଉନୁ। ଆଉ ବାକି ତା ବାବା ମନା କଲେ, ଆଉ ସନ୍ତଙ୍କର ଜଣଙ୍କ ଶୁଦ୍ଧିକ୍ରିୟାକୁ ଯିବାର ଅଛି, ସିଏ ମନା କଲେ। ଆଉ ତାଙ୍କ ସମସ୍ତଙ୍କ ଭାଗ ରାମ ଉଡ଼ଉଛି। ଆଉ ନା ରାମ, କେମିତି ଲାଗୁଛି ତୋ ନାନୀ ହାତ ରନ୍ଧା ଚିକେନ?
ଭଲ ଲାଗୁଛି ଚିକେନ।
ବଢିଆ ଲାଗୁଛି। ମନକୁ ପୁରା ଆଇଛି ଆଉ ମୋ ପୁଅର ଆଉ। ହଁ,
ଏମିତି କରିବାକୁ।
ଟେଷ୍ଟି ଲାଗୁଛି ତାହେଲେ ନା? ମନ ଖୁସି ହେଇଗଲା। ହଉ।
ଘରଠୁ ଆମର ଭଲ ଲାଗୁଛି।
ହଁ ନାନୀ, ଘରଠୁ ଭଲ ଲାଗୁଛି। ନାନୀ, ଘରଠୁ ତାକୁ ଭଲ ଲାଗୁଛି, ଜାଣିଛ ନା ନାଇଁ? ସବୁ ଭଲ ଲାଗିବ, କେବଳ ମାମା ହାତ ରନ୍ଧା ଛାଡ଼ିକି।
ମାନେ ତମକୁ କିଛି ମାରିବାକୁ ପଡିବନି, ମେସେଜ ଆସିବ।
ପୁଣି ବିଦାୟ ନେଇକି ଦୀପୁ, କେମିତି ଲାଗୁଛି ଫଟୋଟା? ଭଲ ଲାଗୁଛି ନା? ସାଙ୍ଗେ ସାଙ୍ଗେ 10 ମିନିଟରେ ଦେଲେ।
10 ମିନିଟ୍, 10 ସେକେଣ୍ଡରେ ହବ। ଏପଟେ ଫଟୋ ଉଠି ସେପଟେ ପ୍ରିଣ୍ଟ ହବ।
ତମକୁ କରିଦେଇଥିଲେ, ତମକୁ କରିଦେଇଥିଲେ।
କହିଲନି, ଗୋଟେ କରିଦିଅ।
ତମେ ଫୋର ହ୍ୱିଲର ଆଉ ଟୁ ହ୍ୱିଲର ତ ଫଟୋ।
ହଁ, ଟୁ ହ୍ୱିଲର ହଉ, ଟୁ ହ୍ୱିଲରଟା ଗାଡି ନୁହଁ।
ଦେଇଛି ଆମକୁ, ସୁନପାମ୍ପୁଡ଼ି ଦେଇଛି, ଆମେ ଖାଲି କଫି ଦେଇଛନ୍ତି।
ହଁ, ଆମକୁ ଚା ବି ଦେଲେ, ଆମକୁ ଚା ବି ଦେଲେ। ଆମେ ଚାଲିଲୁ। ଆମ ବୋଉ, ନାନୀ ଆଉ ଆମ ପୁଅ ରହିଲେ ଆଉ ଫଟୋ ଦେଖୁଥିଲେ। ଆଜ୍ଞା, ଏ ଗୋପାଳି।
ରବିବାର ଦିନ ପପୁ ନେଇ ଛାଡ଼ିଦବ।
ନାନୀ ତାର ଏକ୍ଜାମ ଫେକ୍ଜାମ ଥିବ, ଟ୍ୟୁସନ ଫ୍ୟୁସନ ବନ୍ଦ ହେଇଯିବ, ଜାଣିଛ ନା ନାଇଁ? କି ମୁହଁ କାନ୍ଦି ଠେକୁଲେ ଆଜି କାନ୍ଦିବାର ସମସ୍ତେ ଦେଖିଲେ। ଭଉଣୀ ସାନ। ହଁ, ଗୋଟେ ଆସିନି ଥାଉ। ଆମେ ଆସିକି ପାହାଳରେ ଆଣୁନ। ଇଏ ହେଲା ପାହାଳ ରସଗୋଲା। ଆଉ ପୁରା ଦୋକାନ ପୁରା ସିଆଡୁ ସିଆଡୁ ଲମ୍ବିଛି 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 ଯେ ଧରିକି ସେ ଯାଏଁ କେତେ ଦୋକାନ, କେତେ ବଲ୍ ଲାଗିଛି ବାବାରେ। ତ ଆମେ କିଣିବୁ ଏବେ ରସଗୋଲା। ତ ଏଇ ଦେଖନ୍ତୁ, ଆଣୁନ। ଇଏ ଶିରାରେ ପୁରା ଡୁବିକି ଅଛି ପୁରା ରସଗୋଲା। ଆଣୁନ। ବାବାରେ, ଗରମ ପୁରା ବାମ୍ଫ ବାହାରୁଛି। ବାପରେ, ଗରମ ଗରମ ରସଗୋଲା। ଦେଖନ୍ତୁ ସାଙ୍ଗମାନେ, ଆମର ରସଗୋଲା ଖିଆ ଚାଲିଛି। ତ ଗରମ ଗରମ ଶିରାରେ ଡୁବେଇକି ଥିବା ରସଗୋଲା, ଡୁବିକି ଥିବା ରସଗୋଲା। ତ ରାମ ମୋର ଖାଇସାରିଲାଣି। ରାମ ଖାଇକି ଠିଆ ହେଇଛି, କାରଣ ସେ ଆଗରୁ ସୁନପାମ୍ପୁଡ଼ି ଖାଇ ଦେଇଥିଲା, ସେଥିପାଇଁ ଅଳ୍ପ ଖାଇଲା। ତ ଏମାନେ ଖାଉଛନ୍ତି। ଟେଷ୍ଟ କଲୁ ତୁ? କରେ ଖାଉନୁ, ଖାଇଲୁ। ହଉ, ଗୋପାଳଙ୍କୁ ଭୋଗ ଲଗେଇ ଦେଇଛି। ଆଉ ଗାଡ଼ିରେ ବସିଛନ୍ତି, ମଝିରେ ମଝିରେ ତାଙ୍କୁ ଟିକେ ଟିକେ ଖାଇବାକୁ ଦିଆହଉଛି। ଆଉ ବାଇଆ ହେଇଠି ବଇଛନ୍ତି। ଆଉ ଭଲ ଲାଗୁଛି? ଟେଷ୍ଟ ଅଛି, ଟେଷ୍ଟ ଅଛି। ଆଉ ମିଠାଟା ଆଉ କଣ ପିତା ଲାଗନ୍ତା? କହିଲା ଚିନି ଶିରା।
ନାଇଁ, ମିଠା ଖଟା ଲାଗୁନା, ପୁରା ନରମ ଅଛି।
ଗରମ ଅଛି ତ ସେଇଥିପାଇଁ।
ପୁରା ନରମ।
ସାଙ୍ଗମାନେ, ଆମେ ବାହାରିଲୁ ଯିବା ପାଇଁ ଘରକୁ, ବିଦାୟ ନବୁ। ଟାଇମ୍ କେତେଟା? ଘଣ୍ଟା କାଇଁ? ଟାଇମ୍ 10ଟା ବାଜିବାକୁ 10 ମିନିଟ୍।
ଟମି, ଟମି।
ଛାନିଆ କରିସାରିଲାଣି ମତେ। ରାତି 10ଟା ବାଜିବାକୁ 10 ମିନିଟ୍ ଅଛି। ଏତେ ରାତିରେ ଆମେ ବାହାରୁଛୁ ଯିବା ପାଇଁ। କୁହନ୍ତୁନି, ଗହଳି ଦେଖନ୍ତୁ, ଖାଲି ଗହଳି ଦେଖନ୍ତୁ। ଏ ବାପା, ଦେଖ ଦେଖ। ହାତ ପୋଛିନୁ? ଇଏ ମୋ ପିଲା, ମୋ ଫୋନ। ଏ ବାପା, ଏ ଭଗବାନ, ଏ ଭଗବାନ, ଏ ଈଶ୍ୱର, ସବୁ ଦଳି ଦେଲେ, ସବୁ ଭାଙ୍ଗି ଭୁଙ୍ଗି ଦେଲେ। ଦେ ତ ମୁଁ କ୍ରସ୍।
ଆଜି ବସାଅ।
ପଳେଇଲା ରାତିରେ ଭିଡ।
ଆମେ ଖାଇବା ଆଣିଛନ୍ତି।
ଫୁଲେଇ କାମ୍ବା ଆୟା ଫୁଲେଇ।
ଅଲଗା ଗାଡି ଲଗେଇଲେଣି ସିଏ, ଆମେ ଗାଡି ଲଗେଇଲେ ଆମେ ପଳେଇବୁ।
ତମକୁ ଲାଗିଛି ନା କଣ କାମୁଡୁଛି?
ଆସ ଆସ, ଲଗଲୁ। ମୂଷା ଆସେ, ମୂଷା ଆସେ, ମୂଷା ଲେଟ୍ ହବ ବାବା। ଏ ଧଇଲୁ ମୂଷା, ଧ ମୂଷା, ଧ ମୂଷା, ଧ ଧ। ଚାଲ ଚାଲ ରୁବି। ହଁ, ସବୁ ଆଇଲି। ଆଉ କଣ ଛାଡ଼ିଲି? ଆଉ କଣ ଛାଡ଼ିଲି?
କ୍ଷୀରି ଖାଇବୁ ଟିକେ କି? ଦି ଚାମଚ କ୍ଷୀରି ଖାଇଦେ।
ନା, ଦରକାର ନାହିଁ, ଥାଉ, କ୍ଷୀରିକୁ ରଖ।
ନା, ଟିକେ ଅଛି, ଟିକେ ଖାଇଦେ।
ଟିକେ ଚାମଚ ଖାଇଦେ।
ଦି ଚାମଚ ଖାଇଦେ ତ ଖାଇଛୁ ଖାଲି। ହେ ପୁଅ, ହେ ପ୍ରଭୁ।
ଥଣ୍ଡା ହେଇଯାଉଛି, ମୁଁ ଖାଇବିନି।
ତୁଇ ଜ୍ୟାକେଟ ପିନ୍ଧିକି ଯିବୁ।
କଣ ପାଇଁ?
ସୁନା ଉପରେ ଗ୍ଲାସ୍ ନଥିବ ଦବାକୁ ବୋଲି।
ନା, ଗ୍ଲାସ ନାହିଁ।
ଡୋର ଦେବାକୁ ଶୀତ କରିବନି ତତେ?
ଟିକେ ଖାଇଦେ ଗୋପୁର।
ହେଲା ହେଲା।
କିଛି ନାହିଁ, ଆ କରିବେ।
ଜବରଦସ୍ତି ଖୁଆ ଚାଲିଛି। ଆମର ବିଦାୟ ସାଙ୍ଗମାନେ, ଦେଖନ୍ତୁ ସମସ୍ତେ ଆସିଲେ ଧାଡ଼ି ଲମ୍ବିକି। ଡବ୍ଲୁ ଆସିଛି। ଆଉ ମୁଁ ଚାଲନ୍ତୁ ବାହାରେ ଦେଖାଉଛି କ'ଣ ଆସିଛି ଆମର। ଯୋଉ ଡବ୍ଲୁ କାହିଁକି ଆସିଛି? ତମ ଜ୍ୟାକେଟ ଧଇଲ? ଆର ଗଞ୍ଜିଟା କୋଉଠି ଥିଲା? ହଁ, ହଳଦିଆ ନା, ଯୋଉ ଗୋଟେ କ୍ରିମ୍ କଲରଟେ, ୟେଲୋଟା ନୁହଁ, ମାଟିଆ କଲରଟା ପିନ୍ଧି, ଇଟା କଲରଟା ପିନ୍ଧିକି ଯାଇଥିଲା। ଏ ବାବା, ଟମି, ଟମି ପଛରେ। ବାବା, ବାବା, ଏ ବାବା, ହେ ଚୁଇଁ ମୁଇଁ। ଆସିଗଲା ଆମର ନୂଆ ଗାଡ଼ି, ଆଉ ତା ନମ୍ବର ପ୍ଲେଟ୍ ବି ଲାଗିଗଲା। ଆଉ ତାକୁ ନେବା ପାଇଁ ଆସିଛି ଡବ୍ଲୁ।
ତ ଡ୍ରାଇଭର ବି ଆସିଛନ୍ତି, ସେ ବସିଛନ୍ତି ଗାଡ଼ି ଭିତରେ। ଏଥିପାଇଁ ଡବୁଲ ଅଛି, ସେ ଗାଡ଼ିରେ ଯିବ ବୋଲି। ଆଉ ତ ତାକୁ ବସ୍ରେ ଆସିବାକୁ ପଡ଼ିଲା। ସେ ବସ୍ରେ ଆସିଛନ୍ତି 2 ଜଣ ଯାକ, ଗାଡ଼ି ନେଇକି ଯିବେ ବୋଲି। ଆଉ ଆମର ସବୁ ଡିକିରେ ପୁରା ହେଲା, ଆମେ ଚାଲିଲୁ ଘରକୁ। ତ ସାଙ୍ଗମାନେ, କେତେ ଗହଳି ଚାଲିଛି। ଆଉ ସନ୍ତପୁର ଆଜି ହାଲିଆ ହେଇଯାଇଥିବେ, ଦିନ ଆଗ ଆଜି ଦାଇଁ ଦାଇଁ, ଖାଇବା ପିଇବା ନାହିଁ।
ଛୋଟ ଭାଇ।
ଗାଡି ଯେମିତି ନମ୍ବର ପ୍ଲେଟ ଆସିଗଲା, ମତେ ଭୋକ ହେଲା।
ଭୋକ ହେଲା।
ତାପରେ ମୁଁ କହିଲି ମୁଁ ଆଉ ସମ୍ଭାଳିବିନି।
ଗୋଟେ ଆଗେ
ଲାଇଟ୍ ତ ଆଖି ଲାଇଟ୍।
ସେ ଗୋଟେ କଣ ଗପି ହେଲ, ଏଇ ସେ ଗୋଟେ କଣ ଦୁଃଖ ସୁଖ ହେଲେଣି, ଲୁଚି କଥାବାର୍ତ୍ତା ହେଲେଣି, ଆମକୁ କହିବେନି। ଚୋର ଗଲା, ଚୋର ଗଲା, ଚୋର ଯାଇଛି ଶୁଣିବାକୁ। ତା ଇଏ ବାବୁ ବେଲ୍ଟ ପିନ୍ଧୁଛନ୍ତି ଠିଆ ହେଇକି। ରୁବି, ରୁବି, ଗୋଟେ ଛୁଆଟେ ବଇଛି ଗଡ଼ି ତଳେ। ମୁଁ ଗୋଟେ ମଡେଇଯିବ ଯଦି ଯିବୁ, ସଫା ହେଇଯିବୁ। ଏବେ ଗାଡ଼ି ତଳେ ବସିଗଲା।
ନାଇଁ, ମୋ ସହିତ ଆସିବାକୁ।
ଯାଉଲୁ, ତୁ ଜ୍ୟାକେଟ ନବୁ ନନା ନେଇଯା, ଆମେ ଗ୍ଲାସ ଦେଇକି ଯିବୁନି, ଶୀତ ହବନି ତତେ। ମମି ଆଉ ଆମେ ଚାଲିଲୁ।
ଆଉ ପଶିବ, ଆଉ ପଶିବ।
ଆହୁରି ଆଉଛି ବସିବ ବୋଲି ଗାଡ଼ି ତଳେ। ଏଠି ଲାଗି ଲାଗି ଘଣ୍ଟା ଲାଗି ବାହାରିଲା, ପୁଣି ବାହାରିଲା। ଏଇ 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 ଛୁଆ।
ମାମା, ମାମା, ହେ କୁକୁର ମତେ ଭୁକୁନି, ବାକି ସବୁ କୁକୁର ମତେ ଭୁକୁଛନ୍ତି, କିନ୍ତୁ ସିଏ ମତେ ଭୁକୁନି।
ଏଇ, କୋଉଟା?
ସିଏ ନୁହଁ ଜୋତା ଉପରେ ଆସିକି ମତେ ଖେଳୁଛି। ସିଏ ମୋ ସହିତ ଡରିକି ଧାଇଛି, ଡରିକି ଧାଇଛି।
Bye bye.
ସେ ମୋ ସହିତ ଖେଳୁଛି ସବୁବେଳେ। ଆଉ ଦୁଇ ଜଣ ନାନା ଆସନ୍ତି, ଭୁକୁଛନ୍ତି।
ରହିଲା ଆମ
ଡ୍ରେସ୍ ନେ, ଡ୍ରେସ୍ ନେ।
ହଉ, ତୁ ଆମ ଡୋର ହୁଗାଳି ଦବୁ ଝିଅ କହୁଥିଲ।
ମତେ କଲ୍ ଗୋଟେ କରିଦେବୁ ହେଲା।
ହଁ, କରିଦେ। ହଁ, ଖାଇଦେଇକି ଶୋଇପଡ଼ିବ ଆଉ ହେଲା, ରେଷ୍ଟ ନିଅ। ଯେତେବେଳେ କାଲି ନିଦ ଭାଙ୍ଗିବ ଉଠିବୁନି, କାଲି ଦିନ ଯାକ ପୁଣି ତୁ ଶୋଇବୁନି ହେଲା। ଯାହା ଯାଉଛୁ ଆ ପୁଅ।
ଡାଲା କଥା କହିବ ମୁଁ ଗୋଟେ ପଚାରିବି।
ହଁ, ନାଇଁ, କାଲି ପଚାରିବ ରେଟ୍ କେତେ ଟଙ୍କା ମୁଁ।
କାନ୍ଦ ପାଇଲାଣି। ତ ଦେଖନ୍ତୁ, ଲାଇଟ୍ ଯୋଗୁ ଦେଖାଉନି। ତ ପଛରେ ଆମ ଗାଡ଼ି ଆସୁଛି, ପଛରେ ଆମେ ନ୍ୟୁ ଗାଡ଼ି ଆସୁଛି ଆଉ ଆମେ ଆଗରେ ଯାଉଛୁ। ଆଗ ପଛ ହେଇକି ଯିବୁ, କାରଣ ରାତି ଏତେ ଅଧିକା ହେଇଗଲାଣି ଆଉ ଜାଣି ମାନେ ଯାହା ବି ହେଲେ ଭୟ ଲାଗିବ। ଟାଇମ୍ ବହୁତ ବାଟ ବି ଆମର। ତ 10ଟା ବାଜିବାକୁ, 10ଟା ବାଜିଗଲାଣି ଅଲରେଡ଼ି, 10ଟା 11। 10ଟା 10ରେ ଘରୁ ଗୋଡ଼ କାଢୁଥିଲୁ, 10ଟା 11 ହେଇଗଲା ଗାଡ଼ିରେ ଆସିବା ପାଇଁ। ଜଷ୍ଟ ତାଙ୍କ ଛକରେ ଆଜ୍ଞା।
ମତେ ଗୋଟେ ଜିନିଷ ଭଲ ଲାଗିଲାନି, ଆମ କାର ମୁଁ ଚାବି ଧରା ମାମାର ଫଟୋ ଉଠାଏ।
କାର ଆଇଲାଣି, ତାକୁ ଚାବି ଧରି ଫଟୋ ଉଠାଇନଥିଲା। ଏଇଟା ତାକୁ ଫଟୋ ଧରିଲେ, ସେ ଚାବି ଧରିଲା, ଫଟୋ ଉଠେଇଲା, ତାକୁ ଏଇଟା ଭଲ ଲାଗିଲା। ଆଉ ତ ଆମେ ବାହାରି ପଡ଼ିଲୁଣି ଯିବା ପାଇଁ, ଆଗ ପଛ ହେଇକି ପଳେଇବୁ। ଆଉ ଡବୁଲୁ ସେଥିରେ ଅଛି, ଆଉ ଡ୍ରାଇଭର ବି ଯିଏ ଅଛନ୍ତି, ସେ ମାନେ ସବୁ ଗାଡ଼ି ଉପରେ ତାଙ୍କର ଭଲ ବାଲାନ୍ସ ଅଛି, ତାଙ୍କୁ ନେଇକି ଆସିଛୁ। ଡାକିଥିଲୁ କଲ୍ କରିକି ଆସିବା ପାଇଁ, କାରଣ ଆମେ ସେଇଥିପାଇଁ ଆଗୁଆ ଆସିଥିଲୁ କାଗଜପତ୍ର କାମ ହେବ ବୋଲି। ଆଉ ତାର ସବୁ ରେଡ଼ି କଲେ ସେ ସିନା ଗାଡ଼ିଟା ଡେଲିଭରି ଦେବେ। ଯେଉଁ ଦିନକୁ ଆମର ସୁଝୁଛି ସେଇଦିନକୁ ଆମର ଉଠେଇଲୁ ଗାଡ଼ି, ସେତିକି ଟାଇମ୍ରେ ଆଙ୍କ ହାତକୁ ଚାବି ଆସିଲା। ସବୁ ସେମିତି ନିୟମ ଅନୁସାରେ ହେଇଥିଲା। ତ ସେଇଥିପାଇଁ ଡବୁଲ ଆସିଛି ଗାଡ଼ି ନେଇକି ଯିବ ବୋଲି। ତ ସେମାନେ ପଛରେ ଲାଇଟ୍ ଯୋଗୁଁ ଜଣା ପଡ଼ୁନି, କିନ୍ତୁ ସେମାନେ ରାମ ମୁଣ୍ଡ ଆଣିଲ ଆଉ ସେଇ ପଛରେ ଅଛି ସେ ଆମର, ଆଉ ଆମେ ଆଗରେ ଏମିତି ହେଇକି ଆଗ ପଛ ହେଇକି ପଳେଇବୁ। ଆଉ ତ ଘରକୁ ଯିବା, ପୁଣି କର୍ମମୟ ଜୀବନ ଆରମ୍ଭ ହେଇଯିବ ପୁଣି କାଲି ସକାଳୁ। ଆଉ ଖୁସି ଲାଗୁଛି ଗାଡ଼ି, ନୂଆ ଗାଡ଼ି ଆସିଲା। ଆମେ ଆସିକି ଗୋଟେ ହୋଟେଲରେ ଆଉ ଖାଇବା ଚାଲିଛି। ଡବୁଲର ମାଛ ମୁଣ୍ଡ ଛିଞ୍ଚେଡ଼ା ତରକାରୀକୁ ଆଉ ନାନ୍, ଆଉ ଆଙ୍କର ତଡ଼କାକୁ ନାନ୍, ଆଉ ମୋ ରାମର ଛୋଟୁଲିର ବି ତଡ଼କାକୁ ନାନ୍। ନା ଛୋଟୁଲି, ତଡ଼କାକୁ ନାନ୍। ଆଉ ମୋର ଆସିନି, ଆସିବ ଆଉ ଟିକେ ସମୟ ପରେ। ଆଉ ଦୁଇ ଜଣ ଯାକ ଖାଇଲେଣି ବସିକି। ଆଉ ଭଲ ହେଇଛି ତରକାରୀଟା? ହଁ, ମୋ ଖାଇବା। ମୋର ହେଉଛି ଭେଜ୍, ମିକ୍ସ ଭେଜ୍, ପନିର, ବୁଟ, ମଟର ସବୁ ପଡ଼ିକି ହେଇଛି। ଆଉ ବାବାରେ ତାତିଛି, ଗରମ ଅଛି ପୁରା, ସାଙ୍ଗେ ସାଙ୍ଗେ ବନେଇକି ଦେଇଛନ୍ତି, ପୁରା ବାମ୍ଫ ବାହାରୁଛି। ଟାଇମ୍ କେତେ ହେଲାଣି? ନା, ଆମେ 20ରେ ପହଞ୍ଚିଲୁ, 10ଟା ବାଜିବାକୁ 15 ମିନିଟ୍, 12ଟା ବାଜିବାକୁ। ଆମ ଏରିଆରେ ପହଞ୍ଚିଗଲୁ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ଆସିଗଲା। ୟା ସାଙ୍ଗ, ୟା ମିତ୍ର, ତମେ ଦି ଜଣ ଯାକ କଥାବାର୍ତ୍ତା ହବ। ତ ଗାଡ଼ି ଆସିଗଲା, ରହିଲା। ଆଉ ହଉ, ରାମ ପଳେଇଲାଣି ଘରକୁ। ତ ଆପଣ ଯିବେ ତାଙ୍କୁ ଛାଡ଼ି? ରାମ ଗେଟ୍ ଖୋଲିଲା ଯାଇକି। ରାମ, ରାମ, ଚାବି ଖୋଲିକି ବସ ଭିତରେ। ତମେ ଖୋଲ ଆଗ। ବାହାର ଲାଇଟଟା ମାରିଦଉନ, ବାହାର ଲାଇଟ୍ ମାରିଦିଅ।
ରହ, ସେ ଖାଇ ଦେଇଛି ଅଲୁ।
ନାଇଁ, ଅନ୍ଧାରକୁ ଡର।
ହଁ।
ଅନ୍ଧାରକୁ ଡର ତାକୁ।
ତଳ ଲାଇଟଟା ମାରିଲାନି।
ସେ କହିଲି ବା ବାହାର ଲାଇଟଟା ମାରିଦେ ବୋଲି। ହଁ, ଏମିତି ଦେଖି ମାଇଲେ ଖୋଲିବ ଚାବି, ନହେଲେ ସେ ସବୁଆଡ଼େ ଅନ୍ଧାର, ଖୋଲିବ କାହିଁକି? ଖୋଲିବନି ସେ ଜମା, ଛୁଆଟା ନା। ଆଉ କଣ ତୁ ଅନଉଛୁ? ମୋ ପୁଅ ଛୋଟଟା। ହଁ, ତୁ ବଡ଼ଟା ହେଇଗଲୁଣି ବୋଲି ମୋ ପୁଅ ବଡ଼ ହେଇଗଲା ନା। ନାଇଁ, ଆଣୁନ କାଗଜପତ୍ର, କାହିଁ ରଖିବ ତ? ତ ସାଙ୍ଗମାନେ, ଆମେ ଆସିକି ଘରେ। ଟାଇମ୍, ତମ ଫୋନ୍ କାହିଁ ଦେଲ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଟାଇମ୍ ହେଲାଣି। ଓଲଟା ଦେଖାଯିବ ତ। 12ଟା 17। ତ 12ଟା 17 ଆସିକି ହେଲାଣି। ଆମେ ରାତି 12ଟାରେ ଆସିକି ଘରେ ପାଇଲୁ। ଆଉ ନିଦ ଏତେ ଜୋରରେ ମୋତେ ଲାଗିଲାଣି, ଆଉ କହିବା କଥା ନାହିଁ, କାରଣ ଦିନ ସାରା ବି ଟିକେ ରେଷ୍ଟ ନାହିଁ। 2 ଦିନ ହେଲାଣି ଟିକେ ବି ରେଷ୍ଟ ନାହିଁ, ଖାଲି ଯିବା ଆସିବା ଯିବା ଆସିବା ହେଉଛି। ତ ଛୋଟୁ ଯାଇଛି ବାଥରୁମ୍ ଧୁଆ ଧୁଇ ହେବା ପାଇଁ। ତାପରେ ଆମ ନମ୍ବର ଜଣ ଜଣକି ପଡ଼ିଯିବ। ତ ଧୁଆ ଧୁଇ ହେଇକି ଆରାମସେ, ଆଉ କିଛି ନାହିଁ। ଘର ଦ୍ୱାର ଏତେ ଅସନା ଲାଗୁଛି, ଦିନେ 2 ଦିନ କୁଆଡ଼େ ପଳେଇଲା ଲାଗୁଛି ଯେମିତି ମାସେ ହେଲାଣି ଘର ପୋଛା ହେଇନଥିଲା। ତ କାଲି ହେବ ସକାଳୁ ଘର କ୍ଲିନ୍। ତ ଏବେ ଯାଇକି ଟିକେ ରେଷ୍ଟ ନେଇଯିବା, ଶୋଇପଡ଼ିବା ଶାନ୍ତିରେ। ସକାଳୁ ଉଠିଲେ ପୁଣି ନେକ୍ସଟ ଦିନର ସବୁ କାମ ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ବାଏ ବାଏ।